ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାଳକାଟିରେ ଆଜି ବିଶ୍ୱ ମୁଖ ଗହ୍ୱର ଦିବସ ପାଳିତ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ସରକଣା, ଭିଙ୍ଗାରପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଅନ୍ୟ ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ବିଶ୍ୱ ମୁଖ ଗହ୍ୱର ଦିବସ ପାଳିତ ହୋଇଯାଇଛି। ସିସିଲ ଆଶା ଦିଦି ଜ୍ୟୋତ୍ସ୍ନାରାଣୀ ପ୍ରହରାଜଙ୍କ ମାଇକିଂ ଦ୍ୱାରା ପ୍ରଚାର କରି ଲୋକମାନଙ୍କୁ ବାର୍ତ୍ତା ଦେଉଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଗୋଟେ ଛୋଟ ପିଲାଟି ଆରାଧ୍ୟା ଭଉଣୀ ଖୁବ୍ ସୁନ୍ଦର ଭାବେ ମୁଖ ଗହ୍ୱର ବିଷୟରେ କହି ବୁଝାଇଥିଲେ ଯେ ଖାଇବା ପରେ 8ରୁ 10 ଥର କୁଳୁକୁଳୁ କରିବା ନିତ୍ୟାନ୍ତ ଆବଶ୍ୟକ ଏବଂ ରାତିରେ ଦାନ୍ତ ଘଷି ଶୋଇବା ଉଚିତ ବୋଲି କହିଥିଲେ। ତାପରେ ପରେ ସେହି ଆରାଧ୍ୟ ଭଉଣୀଙ୍କ ଦ୍ୱାରା ଆଜି ବିଶ୍ୱ ମୁଖ ଗହ୍ୱର ଦିବସଟି ଉଦ୍ଘାଟନ ହୋଇଥିଲା। ପରେ ପରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ଏବଂ ପିଏଚ୍ଓ ସନ୍ତୋଷ କୁମାର ସେଠୀଙ୍କ ଦ୍ୱାରା ମୁଖ ଗହ୍ୱର କ'ଣ ଏବଂ ନିଶା ନିବାରଣ ପାଇଁ 30 ଜଣଙ୍କୁ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା। ଆମ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଶା ନିବାରଣ କେନ୍ଦ୍ର ଶୁଭାରମ୍ଭ ହୋଇଥିଲା। ଯେଉଁ ରୋଗୀମାନଙ୍କର କର୍କଟ ରୋଗ ହେବାକୁ ଯାଉଥିବ, ସେହି ରୋଗୀମାନଙ୍କୁ ନିକୋଗମ ଔଷଧ ଦିଆଯାଇ ବୁଝାଯାଉଥିଲା ନିଶା ନିବାରଣ ମାଧ୍ୟମରେ। ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ମତରେ ପାନ, ବିଡ଼ି, ଧୂମପାନ, ଗୁଟୁଖା ଏବଂ ପାନ ମସଲା ପ୍ରତି ଦୂରେଇ ରହିଲେ ଆମେ ମୁଖ ଗହ୍ୱରରୁ ରକ୍ଷା ପାଇବା ସହିତ ସୁସ୍ଥ ରହିପାରିବା। କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।